ସନାତନ ଧର୍ମରେ କାଶୀକୁ ମୃତ୍ୟୁଞ୍ଜୟ ନଗର ବୋଲି କୁହାଯାଏ। ଏହି ସ୍ଥାନରେ ସ୍ୱୟଂ ମହାଦେବ ବାସ କରନ୍ତି। ଏଠାରେ ସମୟ ସ୍ଥିର ହୋଇଥାଏ। ଏଠାକାର ମୁଖ୍ୟ ଦ୍ୱାର ଉନ୍ମୁକ୍ତ ଥାଏ। କାଶୀ ବିଶ୍ୱନାଥ ମନ୍ଦିର, ଯାହା ଶିବଙ୍କର ଅନେକ ପ୍ରମୁଖ ଲିଙ୍ଗ ବୋଲି ମନାଯାଏ, ହଜାରେ ବର୍ଷ ଧରି ଏହି ସ୍ଥାନ ରହସ୍ୟ ବା ଚମତ୍କାରରେ ପରିପୂର୍ଣ୍ଣ। କ'ଣ ଆପଣ ଜାଣନ୍ତି, ଏହି ଜାଗା କେବଳ ଧାର୍ମିକ ସ୍ଥାନ ନୁହେଁ, ବରଂ ଅଗଣିତ ରହସ୍ୟ ଭରା ଏକ ଆଧ୍ୟାତ୍ମିକ କେନ୍ଦ୍ର? କ'ଣ ଆପଣ ଜାଣନ୍ତି, କାଶୀ ବିଶ୍ୱନାଥ ମନ୍ଦିର ଶିବଲିଙ୍ଗ ଦକ୍ଷିଣ ଦିଗକୁ ନଇଁ ଅଛି? ଏଇଟା ସାମାନ୍ୟ ଘଟଣା ନୁହେଁ, ବରଂ ଆର ଗୋଟେ ଗଭୀର ତତ୍ତ୍ୱ ଅଛି। ଏହାର ପଛରେ ରହସ୍ୟ କ'ଣ ଆପଣ କ'ଣ ଜାଣିଛନ୍ତି ଯେ ଯେତେବେଳେ ଔରଙ୍ଗଜେବ କାଶୀ ଆକ୍ରମଣର ଚେଷ୍ଟା କରିଥିଲେ, ସେତେବେଳେ କ'ଣ ଏମିତି ଅଦ୍ଭୁତ ଘଟଣା ଘଟିଥିଲା ଯାହାର କୌଣସି ଐତିହାସିକ ପ୍ରମାଣ ମିଳିପାରେ ନା? ସେଇ ଭୟାବହ ରାତିରେ କ'ଣ ହେଇଥିଲା ପ୍ରକୃତରେ, ଯୋଉଠି ଏ ପବିତ୍ର ସ୍ଥାନରେ ବିପଦର ଛାୟା ଘନେଇ ଆସିଥିଲା? ଧନ୍ୱନ୍ତରୀ ଆଉ ଲୋଲାର କୁଣ୍ଡର ରହସ୍ୟଟା ବାକି। ଏଇ ଜଳସ୍ରୋତ କେବଳ ସାଧାରଣ ଜଳପ୍ରଭାବ ନୁହେଁ, ବରଂ ଆ ପଛରେ ଲୁଚି ରହିଛି ଏକ ଗଭୀର ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ସଂକେତ। ଉତ୍ତର କାଶୀ ତ୍ରିଶୂଳରେ କ'ଣ ଏମିତି ରହସ୍ୟ ଲୁଚି ରହିଛି? ଏହି ତ୍ରିଶୂଳ କ'ଣ ଏକ ଧାତୁ ନିର୍ମିତ ବସ୍ତୁ, ନା ଏଥିରେ ଏମିତି କିଛି ଦିବ୍ୟ ଶକ୍ତି ସମାହିତ ଅଛି? ଏହି ତ୍ରିଶୂଳ ବୈଜ୍ଞାନିକଙ୍କର ଧ୍ୟାନ କାହିଁକି କିଣି ନେଉଛି? ଏହି ତ୍ରିଶୂଳ କ'ଣ ସାଧାରଣ ଧାତୁରେ ନିର୍ମିତ, ନା କୌଣସି ଦେବତା ସ୍ୱୟଂ ଏହି ତ୍ରିଶୂଳକୁ ରୋପଣ କରିଛନ୍ତି? ଏହି ପ୍ରଶ୍ନ କେବଳ ଭକ୍ତମାନଙ୍କ ପାଇଁ ନୁହେଁ, ବରଂ ବୈଜ୍ଞାନିକ ବା ଯେଉଁମାନେ ରହସ୍ୟ ଜାଣିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାଶୀ କ'ଣ କେବଳ ଏକ ଧାର୍ମିକ ସ୍ଥାନ, ନା ଏଠି ଏକ ଆଧ୍ୟାତ୍ମିକ ପ୍ରୟୋଗଶାଳା, ଯେଉଁଠି ଅନେକ ଏମିତି ଦୃଢ଼ ରହସ୍ୟ ଲୁଚି ରହିଛି? ବାରାଣସୀ, ଯାହାକୁ କାଶୀ ବା ବନାରସ ନାମରେ କୁହାଯାଏ, ଏହି ନଗରୀ ବିଷୟରେ ଅନ୍ୟତମ ପ୍ରାଚୀନ ନଗରୀ, ଏକ ମୁଖ୍ୟ ସହର କୁହାଯାଏ। କାରଣ କୁହାଯାଏ ଯେଉଁଠି ମୃତ୍ୟୁ ହେଲେ ମୋକ୍ଷ ପ୍ରାପ୍ତି ସମ୍ଭବ। ଏହି ପବିତ୍ର ଭୂମିରେ ଅବସ୍ଥିତ କାଶୀ ବିଶ୍ୱନାଥ ମନ୍ଦିର ଭଗବାନ ଶିବଙ୍କର ପବିତ୍ର ଧାମ, ଯେଉଁଠି ପ୍ରତିବର୍ଷ ହଜାର ହଜାର ଭକ୍ତ ଦର୍ଶନ କରିବାକୁ ଆସନ୍ତି। କାଶୀ ବିଶ୍ୱନାଥ ମନ୍ଦିର ଉତ୍ତରପ୍ରଦେଶର ବାରାଣସୀ ଜିଲ୍ଲାରେ ଗଙ୍ଗାର ପଶ୍ଚିମ ତଟରେ ଅବସ୍ଥିତ। ଏହି ମନ୍ଦିର ଭାରତର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଅନ୍ୟତମ। ଏହାର ଉଲ୍ଲେଖ ସ୍କନ୍ଧ ପୁରାଣ, ଶିବ ପୁରାଣ ଏବଂ ଅନେକ ପୁରୁଣା ଗ୍ରନ୍ଥରେ ମିଳିଥାଏ। ଏଇଟା ମାନିଥାନ୍ତି ଯେ ଶିବ ଏଠାରେ ସ୍ୱୟଂ ଶିବଲିଙ୍ଗ ରୂପରେ ଆବିର୍ଭାବ ହେଇ କହିଥିଲେ, ଏହି ସ୍ଥାନ କେବେ ନଷ୍ଟ ହେବ ନାହିଁ, ସୃଷ୍ଟିର ବିନାଶ ଏହି ସ୍ଥାନକୁ ପ୍ରଭାବିତ କରିପାରିବ ନାହିଁ। ଏହି ମନ୍ଦିର ବର୍ତ୍ତମାନ ସ୍ୱରୂପ ଅଷ୍ଟାଦଶ ଶତାବ୍ଦୀରୁ ମରାଠୀ ଶାସନ ଅହଲ୍ୟାବାଇ ହୋଲକାର ଦ୍ୱାରା ପୁନର୍ନିର୍ମିତ ହୋଇଥିଲା। ୟା ପୂର୍ବରୁ ଏହି ସ୍ଥାନ ଅନେକ ଥର ନଷ୍ଟ ଏବଂ ଅନେକ ଥର ପୁନର୍ନିର୍ମାଣ ହୋଇଛି। କୁହାଯାଏ ଯେ ଏହି ମନ୍ଦିର ଇତିହାସର ପ୍ରତିଟି ଫର୍ଦ୍ଦରେ ନିଜର ଆଧିପତ୍ୟ ସ୍ୱମହିମାରେ ବିସ୍ତାର କରିଆସିଛି। କାଶୀ ବିଶ୍ୱନାଥ ମନ୍ଦିରର ମୂଳ ଆକର୍ଷଣ ଏହି ମନ୍ଦିରର ସ୍ୱର୍ଣ୍ଣ ଶିଖର। ଶିଖ ମହାରାଜା ମହାରାଜା ରଣଜିତ ସିଂ ଊନବିଂଶ ଶତାବ୍ଦୀରେ ଏହି ମନ୍ଦିରକୁ ସ୍ୱର୍ଣ୍ଣ ଦେଇ ନିର୍ମିତ କରିଥିଲେ। ସେହି କାରଣରୁ ଏହି ମନ୍ଦିରକୁ ସ୍ୱର୍ଣ୍ଣ ମନ୍ଦିର ବୋଲି କୁହାଯାଏ। ମନ୍ଦିରର ଗର୍ଭଭୂମିରେ ଶିବଲିଙ୍ଗ ଅବସ୍ଥିତ, ଯେଉଁଠି ହଜାର ହଜାର ଭକ୍ତ ପ୍ରତିଦିନ ପୂଜା ଅର୍ଚ୍ଚନା କରିଥାନ୍ତି। ଏହାର ଚାରିପାର୍ଶ୍ୱରେ ଅନେକ ସଂକୀର୍ଣ୍ଣ ରାସ୍ତା ଅଛି, ଯାହାକୁ କାଶୀର ରାସ୍ତା କୁହାଯାଏ। ଏଠି ପ୍ରତି ପାଦରେ ଅଲଗା ଅଲଗା ଆଧ୍ୟାତ୍ମିକ ଅନୁଭୂତି ମିଳିଥାଏ। ମନ୍ଦିର ପାଖରେ ଅଛି ମଣିକର୍ଣ୍ଣିକା ଏବଂ ହରିଶ୍ଚନ୍ଦ୍ର ଘାଟ। ହିନ୍ଦୁ ଧର୍ମ ଅନୁସାରେ ଏହି ଘାଟରେ ଶବଦାହ କରିଲେ ତାର ମୋକ୍ଷ ପ୍ରାପ୍ତି ହେଇଥାଏ। କ'ଣ ଏହି ସ୍ଥାନ କେବଳ ଏକ ଧାର୍ମିକ ସ୍ଥାନ, ନା ଆ ପଛରେ ଏମିତି ଏକ ବଡ଼ ରହସ୍ୟ ଲୁଚି ରହିଛି? ଆସନ୍ତୁ ଖୋଜି ନେବା ଆମେ କାଶୀ ବିଶ୍ୱନାଥ ମନ୍ଦିରର ସେହି ରହସ୍ୟ, ଯାହାର ଉଲ୍ଲେଖ ଇତିହାସ ବହିରେ କମ୍ ମିଳିଥାଏ। କାଶୀ କେବଳ ମାତ୍ର ଗୋଟେ ସହର ନୁହେଁ, ବରଂ ଏଇଟା ଗୋଟେ ବଡ଼ ଅନୁଭୂତି, ଏକ ରହସ୍ୟ ଏବଂ ଏମିତି ଏକ ଜାଗା ଯେଉଁଠି ସମୟ ସ୍ଥିର ରହିଥାଏ। କ'ଣ ଏଇଟା ସମ୍ଭବ? କ'ଣ ଏମିତି ଏକ ସ୍ଥାନ ସତରେ ସମ୍ଭବ ଯାହା ଉପରେ କାଳର କୌଣସି ପ୍ରଭାବ ପଡ଼ିନଥାଏ? ହଜାରେ ବର୍ଷ ଧରି କାଶୀରେ ଅବିନାଶର ନଗର ବୋଲି କୁହାଯାଏ। ସ୍କନ୍ଧ ପୁରାଣରେ ଉଲ୍ଲେଖ ଅଛି, ଯେତେବେଳେ ପ୍ରଳୟ ଉପସ୍ଥିତ ହୁଏ, ଯେତେବେଳେ ସୃଷ୍ଟିର ବିନାଶ ହୁଏ, ସେତେବେଳେ କାଶୀ ରହିଯାଏ। ଏହି ସ୍ଥାନ ସ୍ୱୟଂ ମହାଦେବଙ୍କ ତ୍ରିଶୂଳ ରୂପରେ ଅବସ୍ଥିତ, ତେଣୁ ଏହି ସ୍ଥାନ କାଳର ପ୍ରଭାବରୁ ବାହାରେ। ଏଠିକି ଆସୁଥିବା ପ୍ରତ୍ୟେକ ମଣିଷ ଅନୁଭବ କରନ୍ତି ଯେମିତି ସିଏ ଅନ୍ୟ କୌଣସି ଏକ ଜଗତରେ ଆସି ଉପସ୍ଥିତ ହୋଇଛନ୍ତି। କାଶୀର ସେଇ ରାସ୍ତାରେ ଚାଲିବା ସମୟରେ ସମୟ ଯେମିତି ଅନ୍ୟ ଭାବରେ ଧରାଯାଏ। ପୁରୁଣା ଘର, ମନ୍ଦିରରେ ଘଣ୍ଟିର ଶବ୍ଦ ଏବଂ ଗଙ୍ଗା କୂଳରେ ପ୍ରଜ୍ୱଳିତ ଦୀପକୁ ଦେଖିଲେ ଯେମିତି ମନେ ହୁଏ ଏଠାରେ ସାକ୍ଷାତ ଦେବତାଙ୍କର ବାସ। ନା ଏଗୁଡ଼ା କ'ଣ ସତରେ ଏକ ଭାବନାର ବିଷୟ, ନା ଆ ପଛରେ କିଛି କୌଣସି ଦୃଢ଼ ରହସ୍ୟ ରହିଛି? କିଛି ସାଧୁ ଏବଂ ବୈଜ୍ଞାନିକମାନଙ୍କ ମତରେ କାଶୀର ଶକ୍ତିଚକ୍ର ଅନ୍ୟାନ୍ୟ ସ୍ଥାନଠାରୁ ଟିକେ ଅଲଗା। ଏଠିକାର ହାବଭାବ ଏକ ଅନ୍ୟ ଧରଣର ସ୍ପନ୍ଦନଶୀଳତା ଅଛି, ଯାହାକୁ ଆମେ ଆଧ୍ୟାତ୍ମିକ ଶକ୍ତି ବୋଲି କହିଥାଉ।
ଅନେକ ସାଧୁ ସନ୍ନ୍ୟାସୀ ଏଠାରେ ସାଧନା କରିବା ପରେ କହିଛନ୍ତି ଯେ କାଶୀର ସମୟ ଏକ ଅନ୍ୟ ଭାବରେ ପ୍ରବାହିତ ହୋଇଥାଏ। ଏଠାରେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଏକ ହୋଇଥାଏ। ଆପଣ କ'ଣ ବିଶ୍ୱାସ କରନ୍ତି ଯେ ଏଠାକୁ ଆସିବା ପରେ ସମୟର ଧାରଣା ପାଲଟି ଯାଇଥାଏ? ସମସ୍ତେ କୁହନ୍ତି ଏଠାରେ କିଛି ଶୀଘ୍ର ହୁଏ ନାହିଁ, ଏଠାରେ ସମୟ ଶୀଘ୍ର ଯାଏନି ଏବଂ ଏଠାରେ କୌଣସି ଅପ୍ରାକୃତିକ ଘଟଣା ଘଟେନି। ସେଥିପାଇଁ କାଶୀର ଘାଟରେ ବସିଲେ ମନେ ହୁଏ ସମୟ ଯେମିତି ଅଟକି ଯାଇଛି। କାଶୀରେ ମୃତ୍ୟୁ ଲାଭ କଲେ କୁହାଯାଏ ମୋକ୍ଷ ପ୍ରାପ୍ତି ସମ୍ଭବ। ଏଠାରେ ପ୍ରତିଦିନ ଚିତା ଜଳିଥାଏ ମଣିକର୍ଣ୍ଣିକା ଘାଟରେ। କିନ୍ତୁ ଏହି ସ୍ଥାନ ଶୋକର ସ୍ଥାନ ନୁହେଁ, ବରଂ ଏହି ସ୍ଥାନ ମୋକ୍ଷ ପ୍ରାପ୍ତିର କେନ୍ଦ୍ରସ୍ଥଳ ମନା ହୁଏ। କାରଣ ଏଠାରେ ମୃତ୍ୟୁ ଏକ ଉତ୍ସବ। କାରଣ ଏଠାରେ କେବଳ ଶରୀରର ବିନାଶ ହୁଏନି, ବରଂ ତାଙ୍କର ଆତ୍ମାର ଅନ୍ତିମ ଯାତ୍ରା ବୋଲି ମନେ ହୁଏ। ଏମିତି ଏକ ଯାତ୍ରା ଯେଉଁଠି ଜୀବନ ମୃତ୍ୟୁର ଚକ୍ର ଭାଙ୍ଗିଯାଏ, ଯେଉଁଠି ଆତ୍ମା ଚିରକାଳ ପାଇଁ ମୁକ୍ତି ଲାଭ କରିଥାଏ। ସେଇଥିପାଇଁ କାଶୀକୁ ଅନନ୍ତ ନଗରୀ କୁହାଯାଇଥାଏ। ଏହି ଜାଗା କେବଳ ଏକ ସହର ନୁହେଁ, ବରଂ ଏମିତି ଏକ ବିନ୍ଦୁ ଯେଉଁଠି ଆମ ସୃଷ୍ଟି ପାଇଁ ଭଙ୍ଗୀ ବଦଳିଯାଏ। ଏଠିକି ଆସି ଆମେ ଅନୁଭବ କରିଥାଉ ଯେ ଜୀବନ କେବଳ ସମୟର ଗଣନା ନୁହେଁ, ବରଂ ଏକ ଦିବ୍ୟ ଅନୁଭୂତି। ହିନ୍ଦୁ ଶାସ୍ତ୍ର ଅନୁସାରେ କାଶୀ କେବଳ ମାତ୍ର ଏକ ସାଧାରଣ ସହର ନୁହେଁ, ବରଂ ଶିବଙ୍କ ଦ୍ୱାରା ନିର୍ମିତ ଏକ ସହର ବୋଲି ମନେ କରାଯାଏ। ସ୍କନ୍ଦ ପୁରାଣ ଏବଂ ଶିବ ପୁରାଣରେ ଉଲ୍ଲେଖ ଅଛି ଯେ ଯେତେବେଳେ ସୃଷ୍ଟିର ସର୍ଜନା ହେଇଥିଲା, ସେତେବେଳେ ଭଗବାନ ଶିବ ତାଙ୍କ ତ୍ରିଶୂଳ ମାଧ୍ୟମରେ ଧାରଣ କରିଥିଲେ। ଏହି କାରଣରୁ ଯେତେବେଳେ ପ୍ରଳୟ ଆସେ, ଯେତେବେଳେ ସମଗ୍ର ସୃଷ୍ଟି ନଷ୍ଟ ହୋଇଯାଏ, ସେତେବେଳେ କାଶୀ ଅବିଚଳ ରହିଥାଏ। କାଶୀକୁ ମହାଶ୍ମଶାନ କୁହାଯାଇଥାଏ। ଇଏ ସେହି ସ୍ଥାନ ଯେଉଁଠି ଜୀବନ ମୃତ୍ୟୁର ଭେଦ ରହିନଥାଏ। କୁହାଯାଏ କାଶୀକୁ ଯିଏ ଆସି ମୃତ୍ୟୁ ଲାଭ କରିଥାଏ, କୁହାଯାଏ ମହାଦେବ ସ୍ୱୟଂ ତାଙ୍କ ମନ୍ତ୍ର ଦ୍ୱାରା ମୋକ୍ଷ ପ୍ରାପ୍ତି କରିଥାନ୍ତି। ସେଇଥିପାଇଁ କାଶୀକୁ ମୋକ୍ଷ ନଗରୀ ବୋଲି କୁହାଯାଏ। ଏଠିକାରେ ଅବସ୍ଥିତ ମଣିକର୍ଣ୍ଣିକା ଘାଟର ଏକ ଅଦ୍ଭୁତ ରହସ୍ୟ ଅଛି। କୁହାଯାଏ ଏଠାରେ ମାତା ପାର୍ବତୀଙ୍କର କାନରେ ଧୂଳି ପଡ଼ିଥିଲା ଏବଂ ସେହି ସମୟରୁ ଏହି ସ୍ଥାନରେ ଦିବ୍ୟ ଗୁରୁତ୍ୱ ଆହୁରି ବୃଦ୍ଧି ପାଏ। କୁହାଯାଏ ଏହି ଘାଟରେ ଚିତାର ଅଗ୍ନି କେବେ ଲିଭି ନଥାଏ। କୁହାଯାଏ ଏଠାକାର ମୃତ୍ୟୁ କେବଳ ଶେଷ ନୁହେଁ, ବରଂ ମୋକ୍ଷ ପ୍ରାପ୍ତିର ଦ୍ୱାର। ଏହାଛଡ଼ା କାଶୀର ଆହୁରି ଅଦ୍ଭୁତ ଜ୍ୟୋତିର୍ଲିଙ୍ଗ କାଶୀ ବିଶ୍ୱନାଥଙ୍କର ମୁଖ୍ୟ ପ୍ରାପ୍ତିର ପଥ ବୋଲି ମନେ କରାହୁଏ। କୁହାଯାଏ ଯେ ଭଗବାନ ବିଷ୍ଣୁ ଯେତେବେଳେ ହଜାର ହଜାର ବର୍ଷ ଧରି ତପସ୍ୟା କରିଥିଲେ, ସେତେବେଳେ ମହାଦେବ ସ୍ୱୟଂ ଆବିର୍ଭୂତ ହୋଇ କହିଥିଲେ ଯେ ଏହି ସ୍ଥାନ ଆମର ପ୍ରିୟ ସହର ହେବ ଏବଂ ଏଠାକୁ ଆସୁଥିବା ପ୍ରତ୍ୟେକ ଜୀବ ଜୀବନ ମରଣର ବନ୍ଧନରୁ ମୁକ୍ତ ହୋଇଯିବ। ହୁଏତ ସେଇଥିପାଇଁ କାଶୀକୁ ମୃତ୍ୟୁ ନୁହେଁ, ଅମରତ୍ୱର ପ୍ରତୀକ ବୋଲି ମନେ ହୁଏ। କିନ୍ତୁ କେବଳ ବିଶ୍ୱାସ ହିଁ ଏହି ନଗର ଏକମାତ୍ର ଶକ୍ତି ନା କ'ଣ ଏହି ସହରରେ ଆଉ କିଛି ଲୁଚି ରହିଛି? ଏଠିକାର ଶକ୍ତି, ଏଠିକାର ଘାଟ, ଏଠିକାର ହାବଭାବ, କ'ଣ କିଛି ଅବ୍ୟକ୍ତ ଶକ୍ତି ଲୁଚି ରହିଛି? କାଶୀ ବିଶ୍ୱନାଥ ମନ୍ଦିର, ଯାହା ଶିବଙ୍କର ଅନ୍ୟ ଏକ ଜ୍ୟୋତିର୍ଲିଙ୍ଗ ବୋଲି ମନେ କରାହୁଏ, କେବଳ ଗୋଟିଏ ମନ୍ଦିର ନୁହେଁ, ବରଂ ଅନେକ ଶକ୍ତିର ଉତ୍ସ ବୋଲି ମନେ ହୁଏ। ହିନ୍ଦୁ ଧର୍ମ ଅନୁସାରେ ଜ୍ୟୋତିର୍ଲିଙ୍ଗ ସ୍ୱୟଂ ମହାଦେବଙ୍କର ଦିବ୍ୟ ଜ୍ୟୋତିର ପ୍ରକାଶ ବୋଲି ମନେ ହୁଏ ଏବଂ କାଶୀ ବିଶ୍ୱନାଥଙ୍କର ଜ୍ୟୋତିର୍ଲିଙ୍ଗ ୟା ମଧ୍ୟରେ ଅନ୍ୟତମ ବୋଲି ମନେ ହୁଏ। ଏମିତି ମନେ ହୁଏ ଯେମିତି ସ୍ୱୟଂ ମହାଦେବ ଏଠି ଘୋର ତପସ୍ୟା କରିଥିଲେ, ସେଥିପାଇଁ ଶିବ ସ୍ୱୟଂ ଆବିର୍ଭୂତ ହୋଇ ଏହି ସହରକୁ ନିଜର ପସନ୍ଦର ସହର ବୋଲି ସେ କହିଛନ୍ତି। କାଶୀ ବିଶ୍ୱନାଥ ମନ୍ଦିରର ମହିମା ଖାଲି ଆସ୍ଥାର ସୀମାବଦ୍ଧ ନୁହେଁ, ବରଂ ଏଠାରେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଦର୍ଶନ କରିବାକୁ ଆସନ୍ତି ଏବଂ ଏହି ସ୍ଥାନ ଶିବଙ୍କର ଦିବ୍ୟ ଉପସ୍ଥିତି ପାଇଁ ସର୍ବଦା ଜାଗ୍ରତ ରହିଥାନ୍ତି। କାଶୀ ବିଶ୍ୱନାଥ ଏକ ଜ୍ୟୋତିର୍ଲିଙ୍ଗ ହେଲେ ଆପଣ କ'ଣ ଜାଣନ୍ତି ଯେ ସାରା ଭାରତରେ ମୋଟ 12ଟି ଜ୍ୟୋତିର୍ଲିଙ୍ଗ ଅଛି, ଯେଉଁଗୁଡ଼ିକ ମହାଦେବଙ୍କର ସର୍ବଶକ୍ତିର ଉତ୍ସ ବୋଲି ମନେ ହୁଏ। ପ୍ରତ୍ୟେକ ଜ୍ୟୋତିର୍ଲିଙ୍ଗରେ ନିଜର ଆଧ୍ୟାତ୍ମିକ ବା ଅଦ୍ଭୁତ କାହାଣୀ ଅଛି ଏବଂ ପ୍ରତ୍ୟେକ ଜ୍ୟୋତିର୍ଲିଙ୍ଗକୁ ଶିବଙ୍କର ଅଲଗା ଅଲଗା ସ୍ୱରୂପ ବୋଲି ମନେ କରାହୁଏ। ସୋମନାଥ ଜ୍ୟୋତିର୍ଲିଙ୍ଗ, ଯାହା ଗୁଜୁରାଟରେ ଅବସ୍ଥିତ, ତାକୁ ଶିବଙ୍କର ପ୍ରଥମ ଜ୍ୟୋତିର୍ଲିଙ୍ଗ ବୋଲି ମନେ କରାହୁଏ ଏବଂ ଏହାର ଉଲ୍ଲେଖ ସ୍ୱୟଂ ଶିବ ପୁରାଣରେ ମିଳିଯିବ। ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ, ଯାହା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ, ଏହି ଜାଗାକୁ ଶିବଙ୍କର ସଙ୍ଗମ ସ୍ଥଳ ବୋଲି ମନେ କରାଯାଏ। ମହାକାଳୀର ଜ୍ୟୋତିର୍ଲିଙ୍ଗ, ଯାହା ମଧ୍ୟପ୍ରଦେଶରେ ଅବସ୍ଥିତ, ଇଏ ଏକମାତ୍ର ଜ୍ୟୋତିର୍ଲିଙ୍ଗ ଯେଉଁଠି ମହାଦେବ ସ୍ୱୟଂ କାଳକୁ ନିୟନ୍ତ୍ରଣ କରିଥାନ୍ତି। ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ, ଏଇଟା ମଧ୍ୟପ୍ରଦେଶରେ ଅବସ୍ଥିତ। ଏଠି ଶିବଙ୍କୁ ଓଙ୍କାର ରୂପରେ ପୂଜା କରାଯାଏ। ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ, ଏଇଟା ଝାଡ଼ଖଣ୍ଡରେ ଅବସ୍ଥିତ। ଇଏ ରାବଣ ଦ୍ୱାରା ସ୍ଥାପିତ ଜ୍ୟୋତିର୍ଲିଙ୍ଗ ବୋଲି ମନେ କରାଯାଏ। ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ, ଏଇଟା ମହାରାଷ୍ଟ୍ରରେ ଅବସ୍ଥିତ। ଏଇଟା ଶିବ ଭୀମଙ୍କ ରୂପରେ ପ୍ରତୀତ। କାଶୀ ବିଶ୍ୱନାଥ ଶିବଲିଙ୍ଗ, ଏଇଟା ଉତ୍ତରପ୍ରଦେଶରେ ଅବସ୍ଥିତ, ଯାହାକୁ ମୋକ୍ଷ ପ୍ରାପ୍ତିର ଦ୍ୱାର ବୋଲି ମନେ କରାଯାଏ। ଏଠି ମୃତ୍ୟୁ ଦ୍ୱାରା ମୁକ୍ତି ସମ୍ଭବ। ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ, ଇଏ ମହାରାଷ୍ଟ୍ରରେ ଅବସ୍ଥିତ।
ଏହାକୁ ଗୋଦାବରୀ ନଦୀର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଏ। କେଦାରନାଥ ଜ୍ୟୋତିର୍ଲିଙ୍ଗ, ଏହା ଉତ୍ତରାଖଣ୍ଡରେ ଅବସ୍ଥିତ, ହିମାଳୟର କୂଳେ ଏବଂ ଏଠି ଶିବ ତପସ୍ୱୀ ରୂପରେ ବିରାଜମାନ। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ଏହା ଗୁଜରାଟରେ ଅବସ୍ଥିତ। ଏଠି ଶିବ ରାକ୍ଷସମାନଙ୍କଠାରୁ ରକ୍ଷାକାରୀ ରୂପରେ ବିରାଜମାନ। ରାମେଶ୍ୱରୀ ଶିବଲିଙ୍ଗ, ଯାହା ତାମିଲନାଡୁରେ ଅବସ୍ଥିତ। କୁହାଯାଏ ଏହାକୁ ଭଗବାନ ରାମ ପ୍ରତିଷ୍ଠା କରିଥିଲେ। ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ, ଏହା ମହାରାଷ୍ଟ୍ରରେ ଅବସ୍ଥିତ ଏବଂ ଏହା 12ଟି ଜ୍ୟୋତିର୍ଲିଙ୍ଗରୁ ଶେଷ ଜ୍ୟୋତିର୍ଲିଙ୍ଗ। ଏଠି ଶିବ ତାଙ୍କ ଭକ୍ତମାନଙ୍କ ଉପରେ ବିଶେଷ ଭାବରେ ପୂଜା କରନ୍ତି। ଏହି 12ଟି ଜ୍ୟୋତିର୍ଲିଙ୍ଗ ପରିକ୍ରମା କରିବା କେବଳ ମାତ୍ର ଧାର୍ମିକ କର୍ତ୍ତବ୍ୟ ନୁହେଁ, ବରଂ ନିଜର ଆତ୍ମାକୁ ଶିବଙ୍କର ଅସୀମ ଶକ୍ତି ସହିତ ଯୁକ୍ତ କରିବାର ଗୋଟିଏ ଉପାୟ ବୋଲି ମନେ କରାହୁଏ। ପ୍ରତ୍ୟେକ ଜ୍ୟୋତିର୍ଲିଙ୍ଗର ଭିନ୍ନ ଭିନ୍ନ ମହତ୍ତ୍ୱ ଏବଂ ଭିନ୍ନ ଭିନ୍ନ ଶକ୍ତି ଅଛି। ଏଗୁଡ଼ିକ ଶିବ ଭକ୍ତମାନଙ୍କ ପାଇଁ ସବୁଠୁ ପବିତ୍ର ସ୍ଥାନ ବୋଲି ମନେ କରାହୁଏ। ଆପଣ କ'ଣ ଜାଣିଛନ୍ତି କାଶୀ ବିଶ୍ୱନାଥ ଶିବଲିଙ୍ଗ ଦକ୍ଷିଣ ଦିଗକୁ ଢଳିକି ଅଛି? ଏଇଟା କେବଳ ସାଧାରଣ ସଂଯୋଗ ନୁହେଁ, ବରଂ ଏଇଟା ଗୋଟେ ଗଭୀର ସଂକେତ ବୋଲି ମନେ କରାଯାଏ। ୟା ପଛରେ ରହସ୍ୟ କ'ଣ? ସାଧାରଣତଃ ଶିବଲିଙ୍ଗକୁ ଉତ୍ତର ବା ପୂର୍ବ ଦିଗକୁ ରଖାଯାଏ, କାରଣ ଏହି ଦିଗକୁ ଭଗବାନ ଶିବଙ୍କର ଉପସ୍ଥିତ ପ୍ରତୀକ ବୋଲି ମନେ କରାଯାଏ। କିନ୍ତୁ କାଶୀ ବିଶ୍ୱନାଥ ଶିବଲିଙ୍ଗ ଏହି ନିୟମଠାରୁ କିଛିଟା ଅଲଗା। ଏହି ଶିବଲିଙ୍ଗ ଦକ୍ଷିଣ ଦିଗକୁ ଢଳିକି ଅଛି ଏବଂ ଏହି ଶିବଲିଙ୍ଗ ବାକି ଶିବଲିଙ୍ଗଠାରୁ ଟିକେ ଅଲଗା। ଏହି ରହସ୍ୟକୁ ବୁଝିବା ପାଇଁ ଆମକୁ କାଶୀର ଇତିହାସ ଏବଂ ଏଠିକାର ଧର୍ମୀୟ ମନୋଭାବକୁ ଭଲ ଭାବରେ ବୁଝିବାକୁ ହେବ। ହିନ୍ଦୁ ଧର୍ମ ଅନୁଯାୟୀ ଦକ୍ଷିଣ ଦିଗକୁ ଧର୍ମରାଜାର ଦିଗ ବୋଲି ମନେ କରାଯାଏ, ଯିଏ ମୃତ୍ୟୁର ଦେବତା। ସେଥିପାଇଁ ଏଠିକାର ଶିବଲିଙ୍ଗ ଦକ୍ଷିଣ ଦିଗକୁ ଝୁଲି ରହିବା ଏବଂ ତାର ମୃତ୍ୟୁର ପରବର୍ତ୍ତୀ ପରିଶୋଧକୁ ମନେ କରାଇଥାଏ। ଆହୁରି ପ୍ରଚଳିତ ଅଛି ଯେ ସ୍ୱୟଂ ମହାଦେବ ତାଙ୍କର ଭକ୍ତଙ୍କ ପାଇଁ ମୁଖ୍ୟ ଦ୍ୱାରର କଥା ସଂକଳ୍ପ କରି ତାପରେ ଏଠିକାର ଶିବଲିଙ୍ଗ ଦକ୍ଷିଣ ଦିଗକୁ ଝୁଲିକି ଅଛି ଏବଂ କୁହନ୍ତି ଯେ ଯିଏ ଏଠାରେ ଆସି ଶିବଲିଙ୍ଗକୁ ପୂଜା କରିଥାଏ, ସେ କେବଳ ତା ଜୀବନର ଦୁଃଖ କଷ୍ଟରୁ ମୁକ୍ତି ପାଏନି, ବରଂ ମୃତ୍ୟୁ ହେବା ପରେ ତାର ମୁକ୍ତି ସମ୍ଭବ ହୋଇଥାଏ। ସେଥିପାଇଁ ଏଠିକାର ଶିବଲିଙ୍ଗ ଝୁଲିକି ରହିବା ଦୃଢ଼ ଆଧ୍ୟାତ୍ମିକ ରହସ୍ୟ ମନେ କରାହୁଏ। କିଛି ବୈଜ୍ଞାନିକ କୁହନ୍ତି ଯେ କାଶୀ ବିଶ୍ୱନାଥ ଶିବଲିଙ୍ଗ ଦକ୍ଷିଣ ଦିଗକୁ ଝୁଲିକି ରହିବା ଅତ୍ୟଧିକ ଚୁମ୍ବକୀୟ ଶକ୍ତିର ପ୍ରଭାବ ହୋଇଥାଏ। କାଶୀ ସମଗ୍ର ସୃଷ୍ଟିର ଶକ୍ତି କେନ୍ଦ୍ର ରୂପେ ପରିଗଣିତ ହୋଇଥାଏ ଏବଂ ଏହି ସ୍ଥାନ ଜିଓମ୍ୟାଗ୍ନେଟିକ୍ ଗତିବିଧିରେ ପରିପୂର୍ଣ୍ଣ। ଶିବଲିଙ୍ଗ ଦକ୍ଷିଣ ଦିଗକୁ ଝୁଲି ରହିବାର କାରଣ ଚୁମ୍ବକୀୟ ବା ଭୂବୈଜ୍ଞାନିକ ଶକ୍ତି ହୋଇପାରେ, ଯାହା ପାଇଁ ଏ ଦକ୍ଷିଣ ଦିଗକୁ ସର୍ବଦା ଝୁଲିକି ରହିଥାଏ। ଆର ଏକ ଉଲ୍ଲେଖଯୋଗ୍ୟ ମତାମତ ପ୍ରଚଳିତ ରହିଛି ଯେ କାଶୀ ବିଶ୍ୱନାଥ ମନ୍ଦିରର ଶିବଲିଙ୍ଗର ଚତୁଃପାର୍ଶ୍ୱରେ ଚୁମ୍ବକୀୟ ଶକ୍ତିର ବିଶେଷ ଉପସ୍ଥିତି ମନେ କରାଯାଏ। ଏହି ଶକ୍ତି ଏମିତି ଏକ ଶକ୍ତି ଯାହା ଶରୀର ଆଉ ମନରେ ଏକ ଅନନ୍ୟ ଅନୁଭୂତି ଦେଇଥାଏ। ଭକ୍ତ ଯେତେବେଳେ ଏହି ଶକ୍ତି ସ୍ଥଳରେ ଆସି ଉପସ୍ଥିତ ହୁଅନ୍ତି, ସେତେବେଳେ ତାଙ୍କର ଏକ ଅନନ୍ୟ ଶକ୍ତିର ଅନୁଭୂତି ଲାଭ କରିଥାନ୍ତି। ସେଥିପାଇଁ ଏଠିକି ଆସୁଥିବା ଅନେକ ଲୋକ କହିଥାନ୍ତି ଯେ ଏଠିକାର ସମୟ ଆଉ ସ୍ଥାନ ସ୍ଥିର ହୋଇ ରହିଛି। ପ୍ରାଚୀନ କାଳରୁ କାଶୀକୁ ମହାଶ୍ମଶାନ ବା ମୃତ୍ୟୁର ସ୍ଥାନ ବୋଲି କୁହାଯାଏ। ଏଠିକାର ପ୍ରଚଳିତ ମତାମତ ଅନୁଯାୟୀ ଯେଉଁ ବ୍ୟକ୍ତିର ଏଠାରେ ମୃତ୍ୟୁ ଲାଭ ହୋଇଥାଏ, ତାର ମୋକ୍ଷ ପ୍ରାପ୍ତି ହୋଇଥାଏ। କାଶୀର ଶିବଲିଙ୍ଗ ଦକ୍ଷିଣ ଦିଗକୁ ଢଳିକି ରହିବା ମୃତ୍ୟୁ ଏବଂ ପୁନର୍ଜନ୍ମର ଚକ୍ରକୁ ଭାଙ୍ଗି ଦେବାର ପ୍ରକ୍ରିୟାକୁ ନିର୍ଦ୍ଦେଶ କରେ। ଏହି ସ୍ଥାନ ସେହି ପ୍ରକ୍ରିୟାର ପ୍ରତୀକ ରୂପେ ପରିଗଣିତ ହୋଇଥାଏ, ଯେଉଁଠି ମଣିଷ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇଥାଏ। ଆଉ ମଧ୍ୟ ଏଇଟା କୁହାଯାଏ ଯେ ଯେତେବେଳେ ସମ୍ରାଟ ଔରଙ୍ଗଜେବ କାଶୀ ବିଶ୍ୱନାଥ ମନ୍ଦିର ଆକ୍ରମଣ କରିବା, ଧ୍ୱଂସ କରିବା ପରେ ଏବଂ ଏହା ପୁନର୍ନିର୍ମାଣ ପରେ ଏହି ଶିବଲିଙ୍ଗ ଦକ୍ଷିଣ ଦିଗକୁ ଢଳିକି ଅଛି। ଅନେକ ପୌରାଣିକ ଗ୍ରନ୍ଥ ଏଠି ସୁନିଶ୍ଚିତ କରିଛି ଯେ କାଶୀର ପୁନର୍ନିର୍ମାଣ ଏକ ଗଭୀର ରହସ୍ୟ ଲୁଚେଇଥିଲା, ଯେଉଁଥିପାଇଁ ଏହି ସ୍ଥାନ ଆହୁରି ଶକ୍ତିଶାଳୀ ହୋଇଯାଇଛି। ତାହେଲେ କ'ଣ କାଶୀ ବିଶ୍ୱନାଥ ଶିବଲିଙ୍ଗ ଦକ୍ଷିଣ ଦିଗକୁ ଢଳିକି ରହିବା ନିହାତି ଗୋଟିଏ ବାସ୍ତୁ ଦୋଷ, ନା କ'ଣ ଆ ପଛରେ କୌଣସି ବୈଜ୍ଞାନିକ ବା ଧାର୍ମିକ ସତ୍ୟ ଲୁଚି ରହିଛି? କିନ୍ତୁ ଏଇଟା ନିଶ୍ଚୟ କାଶୀ ଶିବଲିଙ୍ଗରେ ଏକ ଅଦ୍ୱିତୀୟ ଶକ୍ତି ଅନ୍ତର୍ନିହିତ ଅଛି, ଯାହା ଭକ୍ତଙ୍କୁ ନିଜ ପାଖକୁ ଆକର୍ଷିତ କରେ ବା ମୋକ୍ଷ ଲାଭର ପଥ ଦେଖାଇଥାଏ। ଆପଣ କ'ଣ ଜାଣିଛନ୍ତି, ଯେବେ ଔରଙ୍ଗଜେବ କାଶୀ ଆକ୍ରମଣ କଥା ଚିନ୍ତା କଲେ ଯେ ସେତେବେଳେ କ'ଣ ଏମିତି ଐତିହାସିକ ଘଟଣା ଘଟିଲା ଯାହାର ପ୍ରମାଣ ଏବେ ଯାଏ ମିଳେନି? ସେଇ ଭୟଙ୍କର ରାତି କ'ଣ ଏମିତି ଘଟିଥିଲା ଯେ ପବିତ୍ର ସ୍ଥାନକୁ ସଙ୍କଟର ଛାୟା ଘନେଇ ଆସିଥିଲା? କାଶୀ, ଯାହାକୁ ଶିବଙ୍କର ପ୍ରିୟ ସ୍ଥାନ ବୋଲି ମନେ କରାଯାଏ, ସର୍ବଦା ଏହି ବିଦେଶୀ ଆକ୍ରମଣକାରୀଙ୍କର ଆକ୍ରମଣ କେନ୍ଦ୍ର ଥିଲା। ଠିକ୍ ସେମିତି ଯେତେବେଳେ ମୋଗଲ ସମ୍ରାଟ ଔରଙ୍ଗଜେବ କାଶୀର ଆକ୍ରମଣ କରିବାର ଚିନ୍ତା କରିଥିଲେ, ସେତେବେଳେ ଏଠିକାର ପ୍ରାଚୀନ ଏବଂ ପବିତ୍ର ଭୂମିର ଏକ ଅଦ୍ଭୁତ ପରିସ୍ଥିତି ଲକ୍ଷ୍ୟ କରାଯାଇଥିଲା। 1680 ଖ୍ରୀଷ୍ଟାବ୍ଦ ପାଖାପାଖି ସମୟ ଔରଙ୍ଗଜେବ କାଶୀ ବିଶ୍ୱନାଥ ମନ୍ଦିର ଧ୍ୱଂସ କରିବାର ନିର୍ଦ୍ଦେଶ ଦେଲେ। ଏହି ଭୟାବହ ନିର୍ଦ୍ଦେଶର କାରଣ ଥିଲା ହିନ୍ଦୁ ଧର୍ମକୁ ବିନାଶ କରିବା ଏବଂ ନିଜର ମୋଗଲ ଧର୍ମକୁ ପ୍ରତିଷ୍ଠା କରିବା। କୁହାଯାଏ କାଶୀର ଗୋଟେ ପ୍ରଧାନ ମନ୍ଦିରକୁ ଭାଙ୍ଗି ସେଇ ମନ୍ଦିର ଜାଗାରେ ମସଜିଦ୍ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମୋଗଲ ସମ୍ରାଟ ସେଇ ନିର୍ଦ୍ଦେଶ ପାଳନ କରିବାକୁ ସୈନ୍ୟଙ୍କୁ ପଠାଇଲେ ଏବଂ ମନ୍ଦିର ଭାଙ୍ଗିବା ପାଇଁ ପ୍ରସ୍ତୁତି ହେଲେ ସୈନ୍ୟବାହିନୀ। କିନ୍ତୁ ସେଇ ରାତ୍ରିରେ କ'ଣ ଏମିତି ଘଟିଥିଲା ଯେ ଏହି ପବିତ୍ର ସ୍ଥାନ ଔରଙ୍ଗଜେବଙ୍କର ଆକ୍ରମଣ ବ୍ୟର୍ଥ ହେଲା? କିଛି ପ୍ରାଚୀନ ଲୋକକଥା ଏବଂ ପ୍ରାଚୀନ ଗ୍ରନ୍ଥ ଅନୁଯାୟୀ ସେଦିନ ଏମିତି କିଛି ଘଟିଥିଲା ଯାହା ପାଇଁ ଔରଙ୍ଗଜେବ ସଫଳ ହୋଇପାରିନଥିଲେ। ସର୍ବପ୍ରଥମେ ଯେତେବେଳେ ସୈନ୍ୟ କାଶୀ ନିକଟରେ ସେ ଉପସ୍ଥିତ ହେଲେ, ସେତେବେଳେ ଏକ ଅଦ୍ଭୁତ ଝଡ଼ିର ଉତ୍ପତ୍ତି ହେଲା ଏବଂ ସେଇ ଝଡ଼ ମଧ୍ୟରେ ସୈନ୍ୟବାହିନୀ ତାଙ୍କର ଗତି ହରାଇ ବସିଲେ। ତୀବ୍ର ଝଡ଼ର ପ୍ରଭାବରେ ସେନାପତି କୌଣସି ନିର୍ଦ୍ଦେଶ ଦେବାକୁ ଭୁଲିଗଲେ। କୁହାଯାଏ ଏହି ଝଡ଼ର ଉତ୍ପତ୍ତି ଭଗବାନ ଶିବଙ୍କ ଆଦେଶରେ ହେଇଥିଲା, ଯେ କାଶୀଧାମକୁ ଶତ୍ରୁମାନଙ୍କ ଠାରୁ ରକ୍ଷା କରିବା ପାଇଁ ସୃଷ୍ଟି କରାଯାଇଥିଲା। ୟା ପରେ ଔରଙ୍ଗଜେବଙ୍କର ସୈନ୍ୟ କାଶୀ ଆକ୍ରମଣ ଘଟଣାରେ ବେଶ କିଛି ଘଟଣା ଘଟିଥିଲା। କୁହାଯାଏ ସେହି ସମୟରେ କାଶୀ ଏବଂ ତାର ପାଖାପାଖି ସମସ୍ତ ଲୋକ ଏଠାରେ ଆସି ରୁଣ୍ଡ ହୋଇଥିଲେ ଏବଂ ରାତିରେ ମନ୍ଦିରର ପାଖାପାଖି ଏକ ଅଦ୍ଭୁତ ଆଲୋକ ଦେଖାଯାଏ ଏବଂ ସେ ଆଲୋକ ରଶ୍ମି ସାଧାରଣ ନଥିଲା, ବରଂ ସେ ଧାର୍ମିକ ପ୍ରତୀକ ଥିଲା। ଅନେକ ମନେ କରନ୍ତି ଯେ ଏହା ଶିବଙ୍କର ଦୈବ୍ୟ ଉପସ୍ଥିତି ପ୍ରତୀକ, ଯାହା ତାଙ୍କ ମନ୍ଦିରର ରକ୍ଷା କରିବା ପାଇଁ ହେଇଥିଲା। କିନ୍ତୁ ସେହି ସମୟରେ ଏଇଟା ମଧ୍ୟ ଉଲ୍ଲେଖ ଯେ ଏହି ଘଟଣାର କୌଣସି ଐତିହାସିକ ପ୍ରମାଣ ମିଳିପାରେ ନାହିଁ। କୌଣସି ସମକାଳୀନ ଦସ୍ତାବିଜ ବା ଐତିହାସିକ ଏହି ଘଟଣାକୁ ଲିପିବଦ୍ଧ କରିନି। କିନ୍ତୁ ଏହି ଗଳ୍ପ ବହୁତ ପୁରାତନ ଏବଂ କାଶୀରେ ଲୋକମୁଖରେ ଆଜି ବି ପ୍ରଚଳିତ। କିଛି ଐତିହାସିକ ବିଧି ମନେ କରନ୍ତି ଯେ ସମ୍ରାଟ ଔରଙ୍ଗଜେବ କେବଳ ମାତ୍ର କାଶୀକୁ ଆକ୍ରମଣ କରି ମନ୍ଦିରକୁ ଧ୍ୱଂସ କରିବାର ନିର୍ଦ୍ଦେଶ ଦିଅନ୍ତି। କିନ୍ତୁ ସିଏ ଏଇଟା ଜାଣନ୍ତିନି ଯେ ଏହି ପବିତ୍ର ସ୍ଥାନରେ ଶିବଙ୍କ ମହିମାର କୌଣସି ସୀମା ନାହିଁ। ତାଙ୍କର ସମସ୍ତ ପରିକଳ୍ପନାରେ ବ୍ୟର୍ଥ ହେଲା ଏବଂ ଏକ ରହସ୍ୟମୟ କାରଣ ତାଙ୍କର ସୈନ୍ୟ ପଛକୁ ହଟିବାକୁ ବାଧ୍ୟ ହୁଅନ୍ତି। କୁହାଯାଏ ଯେ ଯେବେ ଔରଙ୍ଗଜେବଙ୍କର ଆକ୍ରମଣ ବ୍ୟର୍ଥ ହେଲା, ତେବେ କାଶୀର ଅଧିବାସୀମାନେ କାଶୀର ମନ୍ଦିରକୁ ପୁନର୍ନିର୍ମାଣ କଲେ। ଶିବ ଭକ୍ତମାନଙ୍କ ପାଇଁ ଏଇଟା ଏକ ବିଶେଷ ମୁହୂର୍ତ୍ତ ଥିଲା, କାରଣ ସେମାନଙ୍କର ବିଶ୍ୱାସ ଥିଲା ଯେ ଶିବ ତାଙ୍କ ଭକ୍ତମାନଙ୍କୁ ରକ୍ଷା କରିଛନ୍ତି ଏବଂ ଏହି ପବିତ୍ର ସ୍ଥାନକୁ ପୁନର୍ଜୀବିତ କରିଛନ୍ତି। ତାହେଲେ କ'ଣ ସତରେ ଶିବଙ୍କର ଏହି ପ୍ରିୟ ସ୍ଥାନ ଔରଙ୍ଗଜେବଙ୍କ ଆକ୍ରମଣ ଶିବଙ୍କ ଶକ୍ତି କାରଣରୁ ବ୍ୟର୍ଥ ହୋଇଥିଲା? ସେ ଅଦ୍ଭୁତ ଘଟଣା ଯାହା କାଶୀର ଅଧିବାସୀ ବୃନ୍ଦ ମନେ କରିଥିଲେ, ସେ କ'ଣ ସତରେ ଶିବଙ୍କର ଦୈବ୍ୟ ହସ୍ତକ୍ଷେପ ଥିଲା? ଏହି ରହସ୍ୟ ଆଜି ବି ସମାଧାନ ହେଇନି। କିନ୍ତୁ ଗୋଟିଏ କଥା ପରିଷ୍କାର ଯେ ଏହି କାଶୀ ବିଶ୍ୱନାଥ ମନ୍ଦିର କେବଳ ମାତ୍ର ଭୌତିକ ମନ୍ଦିର ନୁହେଁ, ବରଂ ଏକ ଅଦ୍ୱିତୀୟ ଶକ୍ତିସ୍ଥଳ, ଯାହାର ସୁରକ୍ଷା ସ୍ୱୟଂ ଦେବାଧିଦେବ ମହାଦେବ କରନ୍ତି। ଧନ୍ୱନ୍ତରୀ ଏବଂ ଲୋଲାର କୁଣ୍ଡର ରହସ୍ୟ କ'ଣ? ଏହି ଜଳସ୍ରୋତ କେବଳ ସାଧାରଣ ଜଳ ପ୍ରଭାବ ନୁହେଁ, ବରଂ ଆ ପଛରେ ଲୁଚି ରହିଛି ଏକ ଦୃଢ଼ ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ସତ୍ୟ। କୁହାଯାଏ ଯେ ଧନ୍ୱନ୍ତରୀ କୁଣ୍ଡ ଏବଂ ଲୋଲାର କୁଣ୍ଡ କାଶୀର ଦୁଇ ଅନ୍ୟତମ ପ୍ରଧାନ ଜଳାଶୟ, ଯାହା କେବଳ ଧାର୍ମିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ନୁହଁ, ବରଂ ଏ ସମ୍ପର୍କ ଅଦ୍ଭୁତ ଶକ୍ତି ଏବଂ ଚିକିତ୍ସା ବିଦ୍ୟା ସହିତ ଯୁକ୍ତ। ଧନ୍ୱନ୍ତରୀ କୁଣ୍ଡର ନାମ ଭଗବାନ ଧନ୍ୱନ୍ତରୀଙ୍କ ନାମରେ ହେଇଛି, ଯାହାକୁ ଆୟୁର୍ବେଦର ଦେବତା ବୋଲି ମନେ ହୁଏ ଏବଂ ଏଠି ସୁସ୍ୱାସ୍ଥ୍ୟ, ଚିକିତ୍ସା ଏବଂ ଜୀବନର ପ୍ରତୀକ ବୋଲି ମନେ କରାଯାଏ। କାଶୀରେ ଅବସ୍ଥିତ ଏହି କୁଣ୍ଡ ଦିବ୍ୟ ଉପଚାରର କେନ୍ଦ୍ରସ୍ଥଳ ବୋଲି ମନେ କରାଯାଏ। ଧାର୍ମିକ ମତ ଅନୁସାରେ ଏହି ସ୍ଥାନରେ ସ୍ନାନ କଲେ ଶାରୀରିକ ଏବଂ ମାନସିକ ସମସ୍ୟା ଦୂର ହୋଇଯାଇଥାଏ, ଜୀବନରେ ଅମରତ୍ୱ ଲାଭ ହୋଇଥାଏ। କୁହାଯାଏ ଯେ ଭଗବାନ ଧନ୍ୱନ୍ତରୀ ସମୁଦ୍ର ମନ୍ଥନ ପରେ ଯେତେବେଳେ ଅମୃତର କଳସ ନେଇକି ଆସିଥିଲେ, ସେହି ସମୟରେ ଏହି କାଶୀର କୁଣ୍ଡ ସ୍ଥାପନା କରିଥିଲେ। ଏଠିକାର ଜଳ ଚିକିତ୍ସା ବିଜ୍ଞାନରେ ଏତେ ଶକ୍ତିଶାଳୀ ବୋଲି ମନେ କରାଯାଏ ଯେ ଏହି ଜଳ କେବଳ ଶାରୀରିକ ସମସ୍ୟା ଦୂର କରିନଥାଏ, ବରଂ ଏହା ଜୀବନର ସମସ୍ତ ଋଣାତ୍ମକ ଶକ୍ତିକୁ ବିନାଶ କରିଦେଇଥାଏ। ଅନେକ ଭକ୍ତମାନେ ମନେ କରିଥାନ୍ତି ଯେ ଏହି ସ୍ଥାନରେ ସ୍ନାନ କଲେ ମନର ସମସ୍ତ ଦୁଶ୍ଚିନ୍ତା ଦୂର ହେଇ ମଣିଷ ଆଧ୍ୟାତ୍ମିକ ଶକ୍ତି ଲାଭ କରେ। ଏବେ ଆମେ କହିବୁ ଲୋଲାର କୁଣ୍ଡ ବିଷୟରେ। ଏହି କୁଣ୍ଡଟି କାଶୀର ଅନ୍ୟତମ ଦର୍ଶନୀୟ ସ୍ଥାନ ଏବଂ ଏହି ଜାଗା ବିଷୟରେ ନାନା ଧର୍ମର ଗଳ୍ପ ପ୍ରଚଳିତ ଅଛି। କୁହାଯାଏ ଯେ ଏହି କୁଣ୍ଡ ଭଗବାନ ଶିବଙ୍କ ସହିତ ସମ୍ପର୍କିତ ଏବଂ ଏଠିକାର ଜଳ ଦିବ୍ୟ। ଏବଂ ଏଠିକାର ଜଳର ଏକ ବିଶେଷ ଗୁଣ ଯେ ଏଠିକାର ଜଳ ସର୍ବଦା ଗରମ ଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏଠିକାର ଜଳ ଅସାମାନ୍ୟ ଭୂଗର୍ଭସ୍ଥ ଜଳ, କାରଣ ଏଠିକାର ଜଳର ତାପମାତ୍ରା ପ୍ରାକୃତିକ ଉପାୟରେ ଗରମ ଥାଏ, ଯାହା ଏହାକୁ ବିଶେଷ କରିଥାଏ। ମଣିଷ ମନେ କରିଥାଏ ଯେ ଏହି ଜଳ ଏକ ଆଧ୍ୟାତ୍ମିକ ଶକ୍ତିର ଉତ୍ପତ୍ତି ସ୍ଥଳ, ଯାହା ଶରୀର ଏବଂ ମନକୁ ସୁସ୍ଥ ରଖିଥାଏ। ଆଧ୍ୟାତ୍ମିକ ମହତ୍ଵ ଅନୁଯାୟୀ ଲୋଲାର କୁଣ୍ଡକୁ ଶକ୍ତିର ଉତ୍ସ ବୋଲି ମନେ କରାହୁଏ, ଯେଉଁଠି ଜୀବନର ଶକ୍ତି ପ୍ରବାହିତ ହୋଇଥାଏ। ଏହି ସ୍ରୋତକୁ ପ୍ରାକୃତିକ ଆୟୁର୍ବେଦିକ ସ୍ରୋତ ବୋଲି ମନେ କରିଥାନ୍ତି, କାରଣ ଏଠିକାର ଜଳ ଜୀବନର ଋଣାତ୍ମକ ଶକ୍ତିକୁ ବାହାର କରି ଧନାତ୍ମକ ଶକ୍ତିକୁ ସଞ୍ଚାର କରିବାକୁ ସାହାଯ୍ୟ କରେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହି ସମସ୍ତ କୁଣ୍ଡର ଜଳ କିଛି ବିଶେଷ ଖଣିଜ ପଦାର୍ଥ ଦେଇଥାଏ, ଯାହା ଶରୀର ପାଇଁ ଅତ୍ୟନ୍ତ ଉପକାରୀ। ବୈଜ୍ଞାନିକମାନେ କହିଛନ୍ତି ଯେ ଏଠିକାର ଜଳ କିଛି ବିଶେଷ ଧରଣର ଖଣିଜ ପଦାର୍ଥ ଏହି ଗରମ ଜଳରେ ମିଶ୍ରିତ ଅଛି, ଯାହା ଶରୀରରେ ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ। ତାହେଲେ କ'ଣ ଏହି କୁଣ୍ଡର ଜଳ ସାମାନ୍ୟ ଜଳସ୍ରୋତ, ନା ଏହା ମଧ୍ୟରେ ଲୁଚି ରହିଛି କିଛି ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ରହସ୍ୟ? କାଶୀର ଏହି ଜଳସ୍ରୋତରେ ଲୁଚି ରହିଛି ଅଗଣିତ ଆଧ୍ୟାତ୍ମିକ ଶକ୍ତିର ସଞ୍ଚାର ଏବଂ ତା ସହିତ ଆୟୁର୍ବେଦର ବହୁ ରୋଗର ପ୍ରତିକାରର କ୍ଷମତା ଏବଂ ଆଧ୍ୟାତ୍ମିକ ଶକ୍ତିର ଉପାୟ। ଏହି କୁଣ୍ଡ କେବଳ ଶାରୀରିକ ଶକ୍ତି ପାଇଁ ନୁହଁ, ବରଂ ଆଧ୍ୟାତ୍ମିକ ଶାନ୍ତି ଏବଂ ଜୀବନରେ କିଛି ଉଦ୍ଦେଶ୍ୟ ବୁଝିବାର ଗୁରୁତ୍ୱପୂର୍ଣ୍ଣ। କାଶୀ, ଯାହାର ପ୍ରତ୍ୟେକ କୋଣରେ ଶିବ ବାସ କରନ୍ତି, ଯାହାର ପ୍ରତ୍ୟେକ ପଥରେ ଇତିହାସ ଲୁଚି ରହିଛି ଏବଂ ଏଠି ବିଜ୍ଞାନ ଏବଂ ଆଧ୍ୟାତ୍ମିକ ଶକ୍ତିର ଏକ ସେତୁର ମିଳନରେ ଅବସ୍ଥିତ। ଆମର ଏହି ଭିଡ଼ିଓରେ କାଶୀ ବିଶ୍ୱନାଥ ମନ୍ଦିର ସହିତ ଜଡ଼ିତ ସେହି ରହସ୍ୟଗୁଡ଼ିକ ବୁଝାଇବାକୁ ଚେଷ୍ଟା କଲୁ, ଯାହା ବହୁ ବର୍ଷ ଧରି ଭକ୍ତ ଏବଂ ବୈଜ୍ଞାନିକମାନଙ୍କର ରହସ୍ୟ କେନ୍ଦ୍ରସ୍ଥଳୀ ରୂପରେ ବିରାଜ କରିଛି। କିନ୍ତୁ ଏ ରହସ୍ୟର ସତ୍ୟ କ'ଣ ସମାଧାନ ସମ୍ଭବ? ବିଜ୍ଞାନ କ'ଣ ସେହି ତଥ୍ୟଗୁଡ଼ିକ ସମସ୍ତଙ୍କ ସାମ୍ନାକୁ ଆଣିପାରିବ, ଯାହା କାଶୀର ଆଧ୍ୟାତ୍ମିକ ମହିମାକୁ ବ୍ୟାଖ୍ୟା କରିପାରିବ? ଆପଣ କ'ଣ ମନେ କରନ୍ତି, କାଶୀ କ'ଣ କେବଳ ଗୋଟେ ତୀର୍ଥସ୍ଥାନ, ନା କ'ଣ ଏଠି ବ୍ରହ୍ମାଣ୍ଡର କୌଣସି ଗଭୀର ଶକ୍ତିର କେନ୍ଦ୍ରସ୍ଥଳ? ଆପଣଙ୍କ ଚିନ୍ତାଧାରା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।